କିଛି ଜିନିଷ, କିଛି ଭୁଲ ତୁମ ଯବାନୀ ବୟସରେ ଜରୁର ଜରୁର କରିବା ଦରକାର। ତ ଆଜି ଭିଡ଼ିଓରେ ଜାଣିବା ଯେ ଯବାନୀ ବୟସରେ କ'ଣ କ'ଣ ସବୁ କରିବା ଦରକାର। ଯବାନୀ କ'ଣ ନା, 16ରୁ 32 ବର୍ଷ ପର୍ଯ୍ୟନ୍ତ ଯେଉଁ ବୟସ ହୋଇଥାଏ, ତାକୁ ଯବାନୀ କୁହନ୍ତି। ତାପରେ ତ ମଣିଷ ବୁଢ଼ା ହୋଇଯାଏ। କାହିଁକିନା ମୁଁ ବି ଯବାନୀ ବୟସରେ ଅଛି। ଯାହା ବି ମୁଁ ଶିଖୁଛି, ତୁମକୁ ଶିଖାଉଛି କ'ଣ କ'ଣ ସବୁ ସେହି ଜିନିଷ କରିବା କଥା ଯବାନୀ ବୟସରେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା କରିବା କଥା ଯବାନୀ ବୟସରେ, ଅଲୱେଜ୍ do experiment. ସବୁବେଳେ ଏକ୍ସପେରିମେଣ୍ଟ କରିଚାଲ। କୁହନ୍ତି ନା ଏକ୍ସପିରିଏନ୍ସ ଅଛି। ବଡ଼ ଲୋକମାନେ କୁହନ୍ତି ନା, ମୋ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି, ତୁମ ଭଳି ବହୁତ ଦେଖିଛି। ତ ସେମାନେ କେଉଁଠି ଦେଖିଥାନ୍ତି? ସେମାନେ ବହୁତ ଭୁଲ କରିଥାନ୍ତି, ଯାହାଫଳରେ ସେମାନେ ଏକ୍ସପିରିଏନ୍ସ ମିଳିଯାଇଥାଏ। କିନ୍ତୁ ଆଜିକାଲି ଜେନେରେସନରେ ଭୁଲ କରିବା ପାଇଁ ଚାହାନ୍ତି ନାହିଁ। କୁହନ୍ତି, ଭୁଲ କର ନାହିଁ, ଫେଲ୍ ହୋଇଯିବୁ, ତୋ ଦ୍ୱାରା ସେହି କାମ ହୋଇପାରିବ ନାହିଁ। ଏତେ ଅଧିକା ଡିମୋଟିଭେଟ୍ କରିଦିଆଯାଏ। କ'ଣ ପାଇଁ ନା ସୋସିଆଲ ମିଡ଼ିଆ ଏତେ ଅଧିକା ବଢ଼ିଯାଇଛି। ଫାଇଦା ତ ହେଉଛି, ବହୁତ ଫାଇଦା ହେଉଛି। ବହୁତ କିଛି ଲୋକ ବହୁତ କିଛି ଶିଖୁଛନ୍ତି, ବହୁତ କିଛି ଖରାପ ବି ଶିଖୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଅନ୍ୟକୁ ଦେଖି ଡିମୋଟିଭେଟ୍ ବି ହେଇଯାଉଛନ୍ତି। ଯଦି ତୁମେ ମୋଟିଭେଟ୍ ହେଉଛ ତ ସୋସିଆଲ ମିଡ଼ିଆ ଦେଖିକି ବହୁତ ଭଲ କଥା। ଯଦି ତୁମେ ଅନ୍ୟର ସଫଳତା ଦେଖି ଜେଲସି ଫିଲ୍ କରୁଛ ତ ଭୁଲ କଥା। ଯେମିତିକି ତୁମ ସାଙ୍ଗ ବହୁତ ଆଗକୁ ବଢ଼ୁଛି, ତାଙ୍କୁ ଦେଖି ତୁମେ ଜେଲସି ଫିଲ୍ କରୁଛ, ଭାବ କି ମୋ ଦ୍ୱାରା କିଛି ହୋଇପାରୁନାହିଁ, ମୁଁ କରିପାରୁନାହିଁ, ସେ କରିପାରୁଛି। ତ ଏହି ଜିନିଷ ଭୁଲ, ଏଥିରୁ ବଞ୍ଚିବାକୁ ପଡ଼ିବ। ସେଥିପାଇଁ କିଛି ନା କିଛି ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ, କିଛି ନା କିଛି ନୂଆ କରିବାକୁ ପଡ଼ିବ, କିଛି ନା କିଛି ନୂଆ ଶିଖିବାକୁ ପଡ଼ିବ। ଡରୁଛ କ'ଣ ପାଇଁ? ତୁମର ଏବେ କେତେ ବୟସ ହୋଇଛି? କ'ଣ ପାଇଁ ଡରୁଛ? କରିପାରିବ, ତୁମେ କରିପାରିବ। ଯଦି ତୁମେ 32 ବର୍ଷରୁ କମ୍ ଅଛ ତ। ଯଦି ତୁମେ ମ୍ୟାରେଜ୍ କରିନାହ ତ 20 ବର୍ଷରୁ ଅଧିକା କିମ୍ବା 30 ବର୍ଷରୁ କମ୍, ତୁମେ ସବୁ କାମ କରିପାରିବ। କିମ୍ବା ଯଦି ତୁମେ 20ରୁ 30 ବର୍ଷ ଭିତରେ ଅଛ ତ ତୁମେ ବହୁତ ଲକି। ଯାହା ଇଚ୍ଛା ତାହା କର, କିଏ ବି ତୁମକୁ ରୋକେଇ ପାରିବେ ନାହିଁ ଆଗକୁ ଯିବା ପାଇଁ କିମ୍ବା କିଛି ବି କାମ କରିବା ପାଇଁ। ତ ସେଥିପାଇଁ ଯଦି ତୁମ ବୟସ 20ରୁ 30 ବର୍ଷ ଅଛି ତ ତୁମେ ନିଜକୁ ଲକି ମନେ କର। ତୁମ ହାତରେ ବହୁତ ସମୟ ଅଛି, ବହୁତ କିଛି କରିପାରିବ ଆଉ ବହୁତ ସଫଳ ବନିପାରିବ। କ'ଣ ପାଇଁ ନା ଯେବେ ତୁମ ମ୍ୟାରେଜ୍ ହେଇଯିବ, ଗୋଟେ ଛୁଆ ବି ହୋଇଯିବ, ସେତେବେଳେ ସମସ୍ତଙ୍କ ଖର୍ଚ୍ଚ ବୁଝିବାକୁ ପଡ଼ିଥାଏ। ତ ସେତେବେଳେ କ'ଣ କରିବ? ଏବେ ତ ତୁମେ ତୁମ ନିଜ ଉପରେ ଡିପେଣ୍ଡ ଅଛ। ତୁମ ମାମା ବାପା ବି ଏତେ ଅଧିକା ମାଗୁନଥିବେ, ଦେ ଦେ, ପଇସା ଦେ। କେବେ ବି ମା ବାପା ଏମିତି ମାଗିନଥାନ୍ତି ଏବେ। ସେଥିପାଇଁ ବିଶ୍ୱାସ କର, ଏହା ଠିକ୍ ସମୟ ଅଛି ଏକ୍ସପେରିମେଣ୍ଟ କରିବା ପାଇଁ। ଯଦି ବିଜନେସ୍ କରିବା ପାଇଁ ଚାହୁଁଛ ତ ଏବେ ବି କର ବିଜନେସ୍, ଏବେ ବି ସମୟ ଅଛି। କିମ୍ବା ଆଉ କିଛି କରିବା ପାଇଁ ଚାହୁଁଛ ତ କରିପାର। କ'ଣ ପାଇଁ ନା ଆଗକୁ ଯାଇ କିଛି ବି କରିପାରିବ ନାହିଁ। ଆଗକୁ ଯାଇ ଏତେ ଡୁବିଯିବ, ଏତେ ଡୁବିଯିବ, ତୁମେ କିଛି ବି କରିପାରିବ ନାହିଁ। କ'ଣ ପାଇଁ ନା ଜୀବନର ସବୁଠୁ ଅଧିକା ବୋଝ ହୋଇଥାଏ ମ୍ୟାରେଜ୍। ସେଥିପାଇଁ ଏତେ ଅଧିକା ଏବେଠୁ ମେହନତ କର, ଆଗକୁ ବୋଝ ଲାଗିବ ନାହିଁ, ବୋଝ ଲାଗିବ ନାହିଁ। ନେକ୍ସଟ ଯାହା ଯବାନୀ ବୟସରେ ଭୁଲ କରିବେ, ଗେଟ୍ your self broken. ଲୋକଙ୍କ ପାଖକୁ ଯାଅ, ଦୋସ୍ତି କର, ଦୋସ୍ତିକୁ ଛାଡ଼ି ଦିଅ ଆଉ ବ୍ରେକଅପ୍ ବି କରାଅ। ବହୁତ ଭଲ ଜିନିଷ। ଯଦି ତୁମର ବ୍ରେକଅପ୍ ହୋଇଛି ତ କଂଗ୍ରାଚୁଲେସନ୍ ମୋ ତରଫରୁ। ଯଦି ଏ ପର୍ଯ୍ୟନ୍ତ ବ୍ରେକଅପ୍ ହୋଇନାହିଁ ତ ମୋତେ ସ୍ୟାଡ୍ ଫିଲ୍ ହେଉଛି, ତୁମେ ସେହି କଷ୍ଟ ଏପର୍ଯ୍ୟନ୍ତ ପାଇନାହ। ସେଥିପାଇଁ କଷ୍ଟ ପାଇବା ଜରୁରୀ ଲାଇଫରେ। ଆଜି ଯଦି ସେହି କଷ୍ଟ ପାଇବ ନାହିଁ ତ 100% କାଲି ପାଇବ ହିଁ ପାଇବ। ଏହି କଥା ମନେ ରଖ। ଗୋଟେ କଥା ମନେ ରଖ, ଯେବେ ବୟସ ଗଲା ପରେ କଷ୍ଟ ପାଇବ ନା, ବହୁତ ଅଧିକା ପସ୍ତାଇବ। ସେଥିପାଇଁ ଯେତେ ଜଲ୍ଦି ହେବ ଲୋକଙ୍କ ସହିତ ପ୍ରେମ କର। ଯଦି କିଏ ତୁମ ହୃଦୟ ଭାଙ୍ଗିଲା ତ ଭଲ କଥା, କଂଗ୍ରାଚୁଲେସନ୍। ଯଦି କିଏ ତୁମ ହୃଦୟ ଭାଙ୍ଗିଲା ତ ଭଲ କଥା, ବ୍ରେକଅପ୍ କରିନେଲା ତ ଭଲ କଥା। ତୁମେ କଷ୍ଟ ପାଅ, କଷ୍ଟ ପାଇବା ଦରକାର, ବହୁତ ଭଲ କଥା। ତୁମେ ଶିଖିବ ବହୁତ କିଛି। କ'ଣ ପାଇଁ ନା ଏହିସବୁ ହେବା ବି ଜରୁରୀ ଜୀବନରେ। କାହିଁକି ନା ଯେବେ ମୋର ପ୍ରଥମ ଥର ବ୍ରେକଅପ୍ ହେଲା ନା, ବହୁତ କଷ୍ଟ ହୋଇଥିଲା, ବହୁତ କଷ୍ଟ ହୋଇଥିଲା। କଷ୍ଟ କ'ଣ ମୁଁ ଜାଣିନଥିଲି, କିନ୍ତୁ ବ୍ରେକଅପ୍ ପରେ ମୁଁ ଜାଣିପାରିଲି ଆକ୍ଚୁଆଲରେ କଷ୍ଟ କ'ଣ। ଯେବେ ସେକେଣ୍ଡ ଥର ବ୍ରେକଅପ୍ ହେବ ନା, ମୋର କିଛି ବି ଘଣ୍ଟା ଉଖାଡ଼ି ପାରିବେ ନାହିଁ କେହି, କି କଷ୍ଟ ବିଲକୁଲ ଲାଗିବ ନାହିଁ। କାହିଁକିନା ମୁଁ ଜାଣିଛି କଷ୍ଟ କ'ଣ। ଯଦି ପ୍ରଥମ ଥର କଷ୍ଟ ଲାଗିବ ନାହିଁ ତ ସେକେଣ୍ଡ ଥର ଯଦି କଷ୍ଟ ହେବ, କେତେ କଷ୍ଟ ହେବ ସେଇଆ ସେ ଜାଣିଛି ଯିଏ ପରେ ପସ୍ତାଇବ। ତ ସେଥିପାଇଁ ଏଇସବୁ ବୁଝିବା ଦରକାର, ଯାହାକି ହୃଦୟ ଭାଙ୍ଗିବା ଜୀବନରେ ଜରୁରୀ, ଯାହାଫଳରେ ତୁମେ ନିଜେ ଜଣକୁ ଭଲ ମଣିଷ ବନାଇ ପାରିବ ଆଉ ବହୁତ କିଛି ଶିଖିପାରିବ ଆଉ ସମସ୍ତଙ୍କୁ ଶିଖାଇ ପାରିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଗୋ ଏକ୍ସପ୍ଲୋର ପ୍ଲେସ୍। ବୁଲ, ଅଏସ କର, ମସ୍ତି କର। ବୁଲିବାର ମାନେ ଏଇଆ ନାହିଁ କି କାମଧନ୍ଦା ଛାଡ଼ି ବୁଲିବାକୁ ଲାଗିବ ନାହିଁ। ପ୍ରଥମେ କାମଧନ୍ଦା କର, ତାପରେ ବୁଲାବୁଲି କର। ଆଉ ବୁଲାବୁଲି କରିବା ବି ବହୁତ ଜରୁରୀ ଅଛି। ନୂଆ ନୂଆ ଜାଗାକୁ ଯାଅ, ନୂଆ ନୂଆ ଲୋକଙ୍କ ସହ ମିଶ, ଜାଣିପାରିବ ଏ ଦୁନିଆରେ ବହୁତ ଭଲ ଭଲ ମଣିଷ ଅଛନ୍ତି, ବହୁତ ଲୋକ ଅଛନ୍ତି। ଆଉ ଏହା ବି ଜାଣିପାରିବ ଯେ ଏହି ଦୁନିଆରେ କ'ଣ କ'ଣ ଆହୁରି ଅଛି। ଯଦି ତୁମେ ଚାରିଜଣ ସାଙ୍ଗ ସହିତ ରହିଯିବ ତ ତୁମେ ସେହି ଚାରି ଜଣଙ୍କ ସହିତ ସାରା ଜୀବନ ରହିଯିବ, ଆଗକୁ ବଢ଼ିପାରିବ ନାହିଁ, ଦୁନିଆ କ'ଣ କିଛି ବି ଜାଣିପାରିବ ନାହିଁ। ସେମାନେ ତ ଏମିତି ବର୍ବାଦ ଅଛନ୍ତି ଆଉ ତୁମକୁ ବି ବର୍ବାଦ କରିଦେବେ। ସେଥିପାଇଁ ବିଶ୍ୱାସ କର, ତୁମ ଫ୍ରେଣ୍ଡ ସର୍କଲକୁ ଚେଞ୍ଜ କରିବାକୁ ପଡ଼ିବ। ବହୁତ ଖରାପ ଲାଗୁଥିବ ଏ କଥା, କିନ୍ତୁ ଚେଞ୍ଜ କରିବାକୁ ପଡ଼ିବ, ନୂଆ ନୂଆ ସାଙ୍ଗ ବନେଇବାକୁ ପଡ଼ିବ ଲାଇଫରେ। ଏହି କଥା ଶୁଣି ବହୁତ ଜଣ କୁହନ୍ତି, ସେ ମୋର ସାଙ୍ଗ, ଦୋସ୍ତ, ୟାର, ମହବ୍ବତ, ମୋ ଭଲ ପାଇବା। କିଛି ନାହିଁ ଭାଇ, କିଛି ନାହିଁ। ଆଜିଠୁ 5 ବର୍ଷ ପରେ ସେ କେଉଁଠି ଥିବେ, ତୁମେ କେଉଁଠି ଥିବ, ତୁମେ ଜାଣି ବି ପାରିବ ନାହିଁ, କିଛି ବି ଜାଣିପାରିବ ନାହିଁ। ଆଉ ପୁଣି କହିଥାଅ, ମୁଁ ତାକୁ ଭଲ ପାଉଛି, ତା ସହ ସାରା ଜୀବନ ବିତାଇବି, ମ୍ୟାରେଜ୍ କରିବି, ଛୁଆ କରିବି। ତ ଠିକ୍ ଅଛି, ତ ଠିକ୍ ଅଛି, ମୋତେ କହିବ, ତୁମେ ତ ଅଛ, ମୁଁ ବି ଅଛି। ତୁମେ ମ୍ୟାରେଜ୍ କରି ଛୁଆ କରିବ ତ କେତେଟା କରିବ, ମୋତେ କହିବ, ମୁଁ ଭଲ ନାଁ ଦେବା ପାଇଁ ଯିବି। ଏମିତି କ'ଣ ପାଇଁ କହୁଛି ନା, ମୁଁ ବି ଏମିତି ଭୁଲ କରିସାରିଛି। ମୁଁ ବି ଭାବୁଥିଲି ପ୍ରେମ କରିବି, ଛୁଆ କରିବି, ମ୍ୟାରେଜ୍ କରିବି ଆଉ ବହୁତ ଖୁସିରେ କାଟି ରହିବୁ। ଏମିତି କିଛି।
ହୋଇନଥାଏ। କିନ୍ତୁ ଶେଷରେ କ'ଣ ହୋଇଥାଏ ନା, ଏସିକି ତେସି ହୋଇଯାଏ। କେହି କାହାକୁ ଦେଖି ପାରନ୍ତି ନାହିଁ, ଅଲଗା ଅଲଗା ହୋଇଯାଆନ୍ତି। କାଷ୍ଟ, ରିଲିଜିଅନ୍, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହୋଇଯାଏ ଆଉ ସବୁ ଟାଏଁ ଟାଏଁ ଫିସ୍ ହୋଇଯାଏ। ତ ସେଥିପାଇଁ ଏମିତି ସବୁ ଭାବିବା ଭୁଲ। ଆଉ ଯାହା ଇଚ୍ଛା ତାହା କର, ଅଏସ କର, ଖାଅ, ପିଅ, ବୁଲ ଆଉ ଲାଇଫକୁ ଏନ୍ଜୟ କର। କିନ୍ତୁ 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 ପ୍ରଥମେ କାମ କରିବ, ପଇସା ଇନକମ୍ କରିବ, ବୁଲିବ। ଏମିତି ନାହିଁ କି ଖାଲି ବୁଲିବ, ପଇସା ଇନକମ୍ କରିବ ନାହିଁ। ନା, କାମ କର, ତାପରେ ବୁଲ, ଅଏସ କର, ଦେଖିବ ବହୁତ ଖୁସିରେ ରହିବ। ତ ସେଥିପାଇଁ ସାଙ୍ଗଙ୍କ କଥାକୁ ଅନ୍ଧ ଭଳି ବିଶ୍ୱାସ କର ନାହିଁ ଯେ ଏଇଆ ସେୟା ଘଣ୍ଟା। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନଲେଜ ଆଣ୍ଡ ସ୍କିଲ୍ ବଢ଼ାଅ। କ'ଣ ପାଇଁ ନା ତୁମେ ଯାହା ବି ଦେଖୁଛ ନା, ତାହା ଗୋଟେ ନୂଆ ଜିନିଷ ଭାବ, ତାକୁ ଶିଖିବାକୁ ଇଚ୍ଛା ହେଉଛି ତ ଶିଖ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ ନା, ଭାବ କି ୟାକୁ ମୁଁ ଶିଖିବି, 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 ତ କେବେ ଶିଖିବ? ଆଉ ତୁମେ କହିଥାଅ ଟାଇମ୍ ମିଳିଲେ ଶିଖିବି ନା, ଆଜି ନାହିଁ କାଲି ଶିଖିବି, ଏମିତି ସେମିତି ବହୁତ ବାହାନାବାଜି କରି। କିନ୍ତୁ ତୁମେ କୌଣସି କାମ କରିବା ପାଇଁ ଚାହୁଁଛ ତ ଆରମ୍ଭ କରିଦିଅ। କାହିଁକିନା ଯଦି ସେହି କାମ କରିବ ତ ଦେଖିବ ନିଶ୍ଚୟ ଭାବେ କିଛି ବି ହୋଇଯାଉ କରିପାରିବ। କ'ଣ ହୁଏ ନା, ଯେବେ କୌଣସି କାମରେ ଆମେ ଭାବନ୍ତି କରିପାରିବିନି, କରିପାରିବିନି, ଯେତେବେଳେ ସେହି କାମ ପାଇଁ ଯାଆନ୍ତି ନା, ବହୁତ କନଫିଡେନ୍ସ ସହ କରିଥାନ୍ତି ଆଉ ଭଲ ବି ହୋଇଥାଏ। ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍, ଯଦି କିଛି କମ୍ପିଟିସନ୍କୁ ଯାଇଛ ଆଉ ତୁମେ ସେଥିରେ ଫାଷ୍ଟ ବି ହୋଇପାରିଲ ନାହିଁ, ତ ଲାଷ୍ଟ ହୋଇକି ବି କିଛି ଏକ୍ସପିରିଏନ୍ସ ପାଇଲ ନା, ଦେଖିପାରିଲ ଯେ ଯେଉଁ ମଣିଷ ଫାଷ୍ଟ ହେଲା ସେ କ'ଣ ପାଇଁ ହେଲା, ସେ କେତେ ମେହନତ କରିଥିଲା, କେଉଁଭଳି ଗେମ୍ କଲା, ତ ଯାହାଫଳରେ ସେ ଫାଷ୍ଟ ହୋଇଗଲା। ତ ପ୍ରଥମ କ'ଣ ପାଇଁ ହେଲା ତ ଜାଣିପାରିଲ ନା, ଏକ୍ସପିରିଏନ୍ସ ମିଳିଗଲା ନା। ତ ନେକ୍ସଟ ଟାଇମ୍ ଯେବେ ସେହି କମ୍ପିଟିସନରେ ଭାଗ ନେବ, ତୁମେ ବେଷ୍ଟ ଦେଇପାରିବ। ପାସ୍ ହେଲେ ତ ଭଲ, ଫେଲ୍ ହେଲେ ତ ଭଲ, ସଫଳ ହେଇଛ ତ ଭଲ, ଅସଫଳ ହେଇଛ ତ ବହୁତ ଭଲ କଥା। କାହିଁକିନା କିଛି ଶିଖିବାକୁ ମିଳିଲା, କିଛି ଏକ୍ସପିରିଏନ୍ସ ମିଳିଗଲା। କହିବାକୁ ଗଲେ ନୂଆ ନୂଆ ଜିନିଷ ପ୍ରତି ଫୋକସ୍ କର, କାହିଁକିନା ଏ ଦୁନିଆ ବହୁତ ସ୍ପିଡ଼ରେ ଆଗକୁ ଯାଉଛି, ବହୁତ ସ୍ପିଡ଼ରେ ଆଗକୁ ବଢ଼ୁଛି। ଯଦି ତୁମେ ତୁମ ଭର୍ସନକୁ ଅପଡ଼େଟ୍ କରିବ ନାହିଁ, ତ ମୋବାଇଲ ଯେମିତି ଭର୍ସନ ଅପଡ଼େଟ୍ ହୋଇଥାଏ, ତୁମେ ଯଦି ନିଜକୁ ଅପଡ଼େଟ୍ କରିବ ନାହିଁ ତ ବିଶ୍ୱାସ କର ତୁମକୁ ଆଉ କିଏ ରିପ୍ଲେସ୍ କରିଦେବ। ସେଥିପାଇଁ ସଫ୍ଟୱେୟାର ଭଳି ଅପଡ଼େଟ୍ ହେବାକୁ ପଡ଼ିବ। ଯାହା ବି ବଗ୍ ଅଛି, ଯାହା ବି ଏରର୍ ଅଛି, ସବୁ ଚେଞ୍ଜ କରିବାକୁ ପଡ଼ିବ। ଦେଖିବ ତୁମେ ସଫଳ ହୋଇପାରିବ ଆଉ ଏହି ଯବାନୀ ବୟସରେ ସବୁ କିଛି କରିପାରିବ। I Hope ଆପଣମାନେ ବୁଝିପାରିଥିବେ ଯେ ଏହି ଯବାନୀ ବୟସରେ କ'ଣ କ'ଣ ସବୁ ଭୁଲ କରିବା କଥା ଆଉ କ'ଣ କ'ଣ ସବୁ ଭୁଲ କରିବା କଥା ନୁହେଁ। ତ ଯଦି ଏହି ଭିଡ଼ିଓରୁ କିଛି ବି ନଲେଜ ପାଇପାରିଛ ତ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, କ'ଣ କ'ଣ ସବୁ ଶିଖିଲ କରିବେ। ଆଉ ଯଦି କିଛି ବୁଝିପାରିଲ ନାହିଁ ତ କମେଣ୍ଟ କରି କହିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.